ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ତହସିଲ ଅଫିସ୍ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି ଏବଂ ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ କୌଣସି ପରୀକ୍ଷା ହେବ ନାହିଁ, କୌଣସି ଏକ୍ଜାମ୍ ହେବ ନାହିଁ ବି କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ରହୁଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏଇଭଳି ଅପଡ଼େଟ୍ ନେଇକି ଆସିବି। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ମୋ ଜଙ୍ଗଲ ଜମି। ମୋ ଜଙ୍ଗଲ ଜମି ରହୁଛି ଅର୍ଗାନାଇଜେସନ୍ ଏବଂ ଆପଣଙ୍କର ଏଟା ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ ଏବଂ ଏଥିରେ ଦୁଇଟି ପଦବୀ ଆସିଅଛି। ଦୁଇଟି ପଦବୀ ଆସିଅଛି। ଗୋଟିଏ ରହୁଛି ଆପଣଙ୍କର ସେଲ୍ କୋଅର୍ଡ଼ିନେଟର ଏବଂ ଆଉଟା ରହୁଛି MIS assistant. ଏଇ ଦୁଇଟି ପଦବୀ ଆସିଅଛି। ସେଲ୍ କୋଅର୍ଡ଼ିନେଟର ତରଫରୁ ଛଅଟି ଭ୍ୟାକେନ୍ସି ରହୁଛି ଏବଂ MIS assistant ତରଫରୁ ଛଅଟି ଭ୍ୟାକେନ୍ସି ରହୁଛି ଏବଂ ଆପଣମାନେ ଏଇ ଦୁଇଟି ପଦବୀରେ ଆପଣମାନେ ଆବେଦନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 12ଟି ଭ୍ୟାକେନ୍ସି ଆସିଅଛି। ଫ୍ରେଣ୍ଡସ୍, ଏଥିରେ ଆବେଦନ ଆରମ୍ଭ କେବେ ହେବ? ଦେଖନ୍ତୁ, ଅଲରେଡ଼ି ଆରମ୍ଭ ହୋଇଗଲାଣି, ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନ ଶେଷ ତାରିଖ ରହୁଛି 31 ଅକ୍ଟୋବର ରହୁଛି ଆବେଦନ ଶେଷ ତାରିଖ। ଫ୍ରେଣ୍ଡସ୍, ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିବେ, ବୁଝିଲେ? ଅଫଲାଇନ୍ ଜରିଆରେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ। ଅଫଲାଇନ୍ ଆବେଦନ କରିବାକୁ ହେଲେ ଆର ଫର୍ମଟି ଆବଶ୍ୟକ ଅଛି। ଫର୍ମଟି ପାଇବାକୁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ଆର PDFଟି ପାଇପାରିବେ ଏବଂ PDFରେ ଆର ଫର୍ମଟି ମେନସନ୍ ଅଛି ଏବଂ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ଆପଣଙ୍କ ଡକୁମେଣ୍ଟ ସହିତ ଯେଉଁ ଆଡ୍ରେସ୍ ମୁଁ କହିବି ଶେଷକୁ ଆପଣମାନେ ଜାଣିପାରିବେ, ସେଇ ଆଡ୍ରେସ୍ରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ ରହିବ ଆପଣଙ୍କର ନୂଆପଡ଼ା, ଓଡ଼ିଶା ଆପଣଙ୍କର ଜବ୍ ଲୋକେସନ୍ ରହୁଛି ଏବଂ ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ ବା କୌଣସି କାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ହେବ, ଏକ୍ଜାମ୍ ହେବ ନାହିଁ, କୌଣସି ଏକ୍ଜାମ୍ ହେବ ନାହିଁ। କେବଳ ମେରିଟ୍ ବେସିକ୍ରେ ଆପଣଙ୍କ ସିଲେକ୍ସନ୍ ହୋଇପାରିବେ। କମ୍ପ୍ୟୁଟର ଟେଷ୍ଟ ରହୁଛି, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ କୋଅର୍ଡ଼ିନେଟରରେ ଆବେଦନ କରୁଛନ୍ତି, କୋଅର୍ଡ଼ିନେଟର ଯେଉଁମାନେ ଆବେଦନ କରୁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ କି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଯେଉଁମାନେ MIS ଆସିଷ୍ଟାଣ୍ଟରେ ଆପ୍ଲାଏ କରୁଛନ୍ତି, ସେ ଗ୍ରାଜୁଏସନ୍ କରିଥିବା ସହିତ PGDCA କରିଥିବା ନିହାତି ଆବଶ୍ୟକ। PGDCA course କରିଥିବା ନିହାତି ଆବଶ୍ୟକ ଏବଂ ଗ୍ରାଜୁଏସନ୍ କରିଥିବା ନିହାତି ଆବଶ୍ୟକ, ଯେଉଁମାନେ MIS ଆସିଷ୍ଟାଣ୍ଟରେ ଆବେଦନ କରୁଛନ୍ତି। ଫ୍ରେଣ୍ଡସ୍, ସାଲେରୀ ଦେଖନ୍ତୁ। ସାଲେରୀ ଆପଣଙ୍କର ରହୁଛି ସେଲ୍ କୋଅର୍ଡ଼ିନେଟରରେ 25,000 ପର୍ ମନ୍ଥ ସାଲେରୀ ରହୁଛି ଏବଂ MIS ଆସିଷ୍ଟାଣ୍ଟରେ 15,000 ପର୍ ମନ୍ଥ ସାଲେରୀ ରହୁଛି। ଆପଣଙ୍କ ବି ସାଲେରୀ ଆଗକୁ ବଢ଼ିପାରେ, କିନ୍ତୁ ଆରମ୍ଭରୁ ଆପଣଙ୍କର ସେଲ୍ କୋଅର୍ଡ଼ିନେଟର 25,000 ଏବଂ MS ଆସିଷ୍ଟାଣ୍ଟରେ 15,000 ସାଲେରୀ ରହୁଛି। ଫ୍ରେଣ୍ଡସ୍, ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି: ବ୍ରାଞ୍ଚ ଅଫିସ୍, ଶିବଶକ୍ତି ନଗର, ୱାର୍ଡ଼ ନମ୍ବର 07, ଗୋଟମା ଖରିଆର ରୋଡ଼, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା, ପିନ୍ 766104। ଏଇ ଆଡ୍ରେସ୍ରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିବେ। ଯେତେବେଳେ ଆବେଦନ କରୁଛନ୍ତି, ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ଫର୍ମଟି ପଠାଇ ପାରିବେ। ଫ୍ରେଣ୍ଡସ୍, ବୁଝିପାରିଲେ? ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି କି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।